ମାନିନିଅ, ମାନିନିଅ, ମାନିନିଅ। ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ହରିୟାଣା ମଡେଲ ଆମର ଲାଗୁ, ହରିୟାଣା ମଡେଲ ଆମର ଦାବି, ସେଣ୍ଟ୍ରାଲ ଆମର।
4 ଦଫା ନେଇ ନିଖିଳ ଓଡିଶା ବିଦ୍ୟୁତ୍ ମଜଦୁର ମହାସଂଘର ଜିଲ୍ଲାପାଳଙ୍କୁ ଦାବି। ନିଖିଳ ଓଡିଶା ବିଦ୍ୟୁତ୍ ମଜଦୁର ମହାସଂଘ ତରଫରୁ ଆଜି 4 ଦଫା ନେଇ ଶତାଧିକ କର୍ମଚାରୀ ଏକ ରାଲିରେ ଯାଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ନ୍ୟାଯ୍ୟ ଦାବିଗୁଡ଼ିକ ହେଲା, ମଜୁରୀ ଉପରେ କୋଡ୍ ତଳେ କେନ୍ଦ୍ରୀୟ ମଜୁରୀର କାର୍ଯ୍ୟକାରିତା, ଓଡ଼ିଶାରେ ହରିୟାଣା ଆଉଟସୋର୍ସିଂ ପଲିସି ମଡେଲର ଗ୍ରହଣ, ବଣ୍ଟନ କମ୍ପାନୀରେ 1 ଫୁଟର ଜୋନ୍ ସ୍ଥାନାନ୍ତର ନୀତି କାର୍ଯ୍ୟକାରୀ କରନ୍ତୁ, ଇପିଏଫ୍ରୁ ଏଷ୍ଟହ୍ଲାଇଲ୍ କର୍ମଚାରୀଙ୍କ ଉଦ୍ଧାରଣ ଇତ୍ୟାଦି ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଠିକା କର୍ମଚାରୀର ନ୍ୟାଯ୍ୟ ଅଧିକାର ପୂରଣ କର। ନୂତନ ସରକାର ବିଦ୍ୟୁତ ବିଭାଗ ଠିକା କର୍ମଚାରୀର ନ୍ୟାଯ୍ୟ ଅଧିକାର ପୂରଣ କର। ସେଣ୍ଟ୍ରାଲ ଓଜେସ୍ ଆମର ଦାବି, ସେଣ୍ଟ୍ରାଲ ଓଜେସ୍ ଆମର ଦାବି, ହରିୟାଣା ମଡେଲ ଆମର ଦାବି, ହରିୟାଣା ମଡେଲ ଆମର ଦାବି। ନୂତନ ସରକାର ବିଦ୍ୟୁତ ବିଭାଗ ଠିକା କର୍ମଚାରୀଙ୍କ ନ୍ୟାଯ୍ୟ ଅଧିକାର ପୂରଣ କର। ନୂତନ ସରକାର ବିଦ୍ୟୁତ ବିଭାଗ ଠିକା କର୍ମଚାରୀ ନ୍ୟାଯ୍ୟ ଅଧିକାର ପୂରଣ।
ଚନ୍ଦ୍ରଶେଖର ଶତପଥୀ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଡିଭିଜନ ସମ୍ପାଦକ, ଢେଙ୍କାନାଳ।
କ'ଣ କହିବେ ଆଜି, କ'ଣ?
ଆଜ୍ଞା, ବିଦ୍ୟୁତ ବିଭାଗରେ ଶ୍ରମିକମାନେ ଦୀର୍ଘ 14 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି। 24 ବର୍ଷର ସରକାର ଏହି ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର କିଛି ପୂରଣ କରିନଥିବାରୁ ଶ୍ରମିକଟା ଆଜି 14 ବର୍ଷ ହେଲା ଗତି ଖଟୁଛି। ଆମେ ନୂତନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେଣ୍ଟ୍ରାଲ ଓଜେସ୍ ଆଉ ହରିୟାଣା ମଡେଲ ଲଗାଇ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପୂରଣ କରନ୍ତୁ।
ହଁ ଭାଇ, ନା ଟିକେ ପରିଚୟ।
ମୁଁ ବିନୋଦ କୁମାର ନାୟକ, ମୁଁ ଢେଙ୍କାନାଳ ଜିଲ୍ଲାର ଉପସଭାପତି। ଆଜିକି 2007 ମସିହାରୁ ଆମେ ବିଲ୍ କଲେକ୍ଟର ମିଟର କରି ଆସୁଛୁ, ଯାହାକି ଆମ ତଳ ବ୍ୟାଚ୍ ଓଡ଼ିଶା ବାହାରେ ସେମାନେ ରେଗୁଲାର ହେଇସାରିଲେଣି, ଆମ ଓଡ଼ିଶାରେ ଆଜି ରେଗୁଲାର ହେଇପାରୁନି। ଏଇ 15 ବର୍ଷ ଖଟିକିରି ଆମେ ସେ ଦାଦନ ଶ୍ରମିକମାନେ ଖଟୁଛୁ, ଯାହାକି ଆମେ ଏତେ ଗୁହାରି କଲା ପରେ ଜିଲ୍ଲାପାଳଙ୍କୁ, ଏନର୍ଜି ମିନିଷ୍ଟର ଦେଖା କଲା ପରେ କୌଣସି କାର୍ଯ୍ୟକାରୀ ହେଇପାରୁନି। ମୁଖ୍ୟମନ୍ତ୍ରୀ ବିଧାନସଭା ଦେଖା କରିଥିଲୁ ଯାଇକିରି, ସେମାନେ ମୁଖ୍ୟମନ୍ତ୍ରୀ କହିଲେ ତୁମ କାର୍ଯ୍ୟ ନିଆଯିବ। ଆଜିକି 6 ମାସ କୌଣସି କାର୍ଯ୍ୟ ନିଆଯାଉନି। ଆମେ ରାଜରାସ୍ତାକୁ।
ଜିଲ୍ଲାରେ କେତେ କର୍ମଚାରୀ ଏଇଭଳି ଅଛନ୍ତି?
ଜିଲ୍ଲାରେ ଆମର 400 500 ଅଛନ୍ତି, ବିଲ୍ କଲେକ୍ଟର, ମିଟର ଲାଇନ୍।
କ'ଣ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବି ରହିଛି ଆମକୁ ରେଗୁଲାର କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ପେ ଅନୁସାରେ ଆମକୁ।